ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୁଧବାର ଦିଲ୍ଲୀ ମେଟ୍ରୋରେ ଯାତ୍ରା କରିବା ସହ ସ୍କୁଲ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ରାଷ୍ଟ୍ରପତି ରୂପେ ଦାୟିତ୍ୱ ଗ୍ରହଣ କରିବା ପରେ ମୁର୍ମୁ ପ୍ରଥମ ଥର ପାଇଁ ମେଟ୍ରୋରେ ଯାତ୍ରା କରିଥିଲେ। ଦିଲ୍ଲୀ ମେଟ୍ରୋରେ ଯାତ୍ରା କାଳରେ ଟ୍ରେନ୍ରେ ଛାତ୍ରଛାତ୍ରୀଙ୍କ ସହ କଥାବାର୍ତ୍ତା ହେବାବେଳେ ମୁର୍ମୁ ସେମାନଙ୍କ କ୍ୟାରିୟର ଯୋଜନା ସମ୍ପର୍କରେ ପଚାରିଥିଲେ। କାଶ୍ମୀର ଗେଟ୍ ରାଜା ନାହର ସିଂ ଭାଓଲେଟ୍ ଲାଇନ୍ କରିଡରରେ ଥିବା କେନ୍ଦ୍ରୀୟ ସଚିବାଳୟ ମେଟ୍ରୋ ଷ୍ଟେସନରେ ମେଟ୍ରୋ ଟ୍ରେନ୍ରେ ଚଢ଼ି ନେହେରୁ ପ୍ଲେସ୍ ମେଟ୍ରୋ ଷ୍ଟେସନ ପର୍ଯ୍ୟନ୍ତ ରାଷ୍ଟ୍ରପତି ମୁର୍ମୁ ଯାତ୍ରା କରିଥିଲେ ଏବଂ ପରେ କେନ୍ଦ୍ରୀୟ ସଚିବାଳୟକୁ ଫେରି ଆସିଥିଲେ। ଯାତ୍ରା କରିବାରେ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଭାରତର ଦ୍ୱିତୀୟ କାର୍ଯ୍ୟରତ ରାଷ୍ଟ୍ରପତି। 2012ରେ ତତ୍କାଳୀନ ରାଷ୍ଟ୍ରପତି ପ୍ରତିଭା ପାଟିଲ ମଧ୍ୟ ମେଟ୍ରୋରେ ଯାତ୍ରା କରିଥିଲେ। ତେବେ ରାଷ୍ଟ୍ରପତି NCMC National Common Mobility Card RuPay card ବ୍ୟବହାର କରି ଏହି ସିଷ୍ଟମରେ ଯାତ୍ରା କରିଥିଲେ। ଯାତ୍ରା ପରେ ରାଷ୍ଟ୍ରପତି ଭିଜିଟର ବୁକ୍ରେ ଦେଇଥିବା ମନ୍ତବ୍ୟରେ ଦିଲ୍ଲୀ ମେଟ୍ରୋକୁ ପ୍ରଶଂସା କରିବା ସହ ଯାତ୍ରାକୁ ଆନନ୍ଦଦାୟକ ବୋଲି କହିଥିଲେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।